ଆଜି ତ୍ରିପୁରାରେ ହୋଇଛି ଏକ ବଡ଼ ଦୁର୍ଘଟଣା। ଆପଣମାନେ ଦେଖିପାରୁଥିବେ ଏଇ ଦୁର୍ଘଟଣା, ଯେଉଁଟାକି ରଥଯାତ୍ରାରେ ପ୍ରାୟ ଭକ୍ତମାନେ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିଛି ଲୋକ ଯାଆନ୍ତି ମେଳା ଦର୍ଶନ କରିବା ପାଇଁ, ଆଉ କିଛି ଲୋକ ବୁଲିବା ପାଇଁ ଯାଆନ୍ତି। କିନ୍ତୁ ଏତିକି ମଧ୍ୟରେ ସନ୍ଧ୍ୟା ସମୟ 4ଟା ଅଧେରେ ଏମିତି ଘଟଣା ଘଟେଇ ସାରିଛି ଏକ ତ୍ରିପୁରା ଉମରକୋଟ ଜିଲ୍ଲା ଉନକୋଟି ଏରିଆରେ, ଯାହାକି 6 ଜଣ ମୃତ୍ୟୁଭୋଗ କରିସାରିଛନ୍ତି ଆଉ 15ରୁ ଅଧିକ ଜଣ ଆହତ ହୋଇସାରିଲେଣି। ସେଇ ରଥ ଯେତେବେଳେ ରଥ ଟାଣୁ ଟାଣୁ ହଠାତ୍ ବିଦ୍ୟୁତ ତାର ଲାଗିଯାଇ ରଥଟା ଠିଆ ଠିଆ ଜଳି ଯାଇଥିଲା। ଆଉ ପ୍ରାୟ ଭକ୍ତମାନେ ଯେଉଁଠାରେ ଲୋକ ରୁଣ୍ଡ ହୋଇକି ଏଣେ ତେଣେ ଭ୍ରମଣ କରୁଥିଲେ, ସେହି ସମୟରେ ଲୋକମାନେ ଠିଆ ଠିଆ ରଥ ସହିତ ମଧ୍ୟ ଜଳି ଯାଇଥିଲେ। ଅନେକ ଲୋକମାନେ ଆହତ ହୋଇ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ଆଉ ସେଥିମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇସାରିଛି। ଭକ୍ତମାନଙ୍କର ଭିଡ଼ ହେଉଥିବା ସମୟରେ, କିଛି ଗୋଟିଏ ଭଲ ବିଷୟ ଘଟୁଥିବା ସମୟରେ ବିପଦ ଯେ କେତେବେଳେ କାହା ନିକଟକୁ ଆସିବ କିଏ ଜାଣିଛି। ଏଥିପାଇଁ ସମସ୍ତେ ସତର୍କ ରୁହନ୍ତୁ ଆଉ ନିଜ ନିଜ ସୃଷ୍ଟିକର୍ତ୍ତାଙ୍କୁ ସ୍ୱୀକାର କରି ନିଜ ନିଜ ସୃଷ୍ଟିକର୍ତ୍ତାଙ୍କୁ ଅନୁସରଣ କରନ୍ତୁ, କାରଣ କେତେବେଳେ କାହାକୁ କେଉଁ ଜାଗାରେ କେମିତି ଡାକରା ପଡ଼ିବ କିଏ ଜାଣିନଥାନ୍ତି। ତେଣୁକରି ଏଇ ଏରିଆରେ ଯେତେବେଳେ ରଥଯାତ୍ରାର ଉପଲକ୍ଷେ ପାଳନ କରୁଥିବା ସମୟରେ ହଠାତ୍ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଲୋକମାନଙ୍କୁ ଆଚମ୍ବିତ ଆଉ ଚକିତ କରିଦେଇଛି। ଆପଣମାନେ ଯଦି ଏଇ ଭିଡ଼ିଓ ଦେଖିଛନ୍ତି ତ ନିଶ୍ଚୟ ଗୋଟିଏ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନେ ମଧ୍ୟ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆପଣମାନଙ୍କର ପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ସ୍ୱୀକାର କରନ୍ତୁ, ସ୍ମରଣ କରି ନିଜର ଦିନର ଶୁଭ ଆରମ୍ଭ କରନ୍ତୁ, କାରଣ କେତେବେଳେ କାହାକୁ କିଏ ଡାକି ନେବ କେହି ଜାଣନ୍ତି ନାହିଁ। ଆଜିର ଭିଡ଼ିଓ ଖାସ୍ କରି ଏତିକି ମାତ୍ର। ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମ ଚ୍ୟାନେଲ୍ ଯଦି ନୂଆ ଆସନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।